ଅନୁଗୁଳରେ ଲେଡି ହାବିଲଦାର ନିର୍ଯାତନା ଶିକାର, କଟକରେ ଲେଡି ଆଇଏଏସ୍ କରିଲେ ଖୋଳ। ପଇସା ମାଗିଲେ ଗୋଡ଼ ଭାଙ୍ଗି ଦେବାର ଦେଲେ ଧମକ। ପୋଲିସ ବିଭାଗକୁ ଦେଉନାହାନ୍ତି ଧରାଛୁଆଁ, ଭୁଆଁ ବୁଲାଇ ଦିନ ଘୁଞ୍ଚାଉଛନ୍ତି। କମିଶନରେଟ୍ ପୋଲିସ ଗୃହ ବିଭାଗକୁ ଲେଖିଲା ଚିଠି, ଭୟରେ ଥରହର ଲେଡି ଆଇଏଏସ୍। ସୁମିତ୍ରା ବିଶ୍ୱାଳଙ୍କୁ ହାରାସମେଣ୍ଟ କରିବା ଘଟଣା ନ୍ୟାୟ କେବେ ମିଳିବ, ଚାତକ ପରି ଚାହିଁ ବସିଛନ୍ତି ଓଡ଼ିଶାବାସୀ। ସେପଟେ ଆର୍ଆଇ ଗୋବିନ୍ଦ ମହରୀଙ୍କ ଉନ୍ମତ୍ତ କାଣ୍ଡ ପରେ ଅଠା କାଠିରେ ପଡ଼ି ଛଟପଟ ହେଉଛନ୍ତି। ହେଲେ ପୁଣି ଗୃହ ବିଭାଗର ଅତିରିକ୍ତ ସଚିବ ଲେଡି ଆଇଏଏସ୍ଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଆରଧନା ଦାସ ନାମକ ଆଇଏଏସ୍ ମହିଳା କଟକ କମଲ କୁମାର ଭବସିଂଙ୍କଠୁ 2022 ମସିହାରେ 95 ଲକ୍ଷ ନେଇଥିଲେ। ଜମି କିଣାବିକା ବାବଦରେ ନେଇ ଜମି ଦେଇନଥିଲେ। ଟଙ୍କା ଫେରାଇବା କହିବାରୁ କିଛି ଦିନ ଭିତରେ ଫେରାଇ ଦେବାର ଦେଇଥିଲେ ସମୟ। ମାସ ମାସ ଗଡ଼ିଯିବାରୁ 2 ବର୍ଷ ଖେଳିଲେଣି କମଳ କୁମାରଙ୍କ ସହ। ନିଜ ଆଇଏଏସ୍ ପଦର ସାହାଯ୍ୟ ନେଇ ଦିବ୍ୟାଙ୍ଗ କମଲ କୁମାରଙ୍କୁ ଦେଉଛନ୍ତି ଗୋଡ଼ ହାତ ଭାଙ୍ଗିବାର ଧମକ। ଗୃହ ବିଭାଗର କାହାକୁ ନାହିଁ ଜଣା, ଏତେ କାଣ୍ଡ କରି ବି ପାଇଛନ୍ତି ଏତେ ବଡ଼ ପଦ। ଶେଷରେ ଦିବ୍ୟାଙ୍ଗଙ୍କୁ ବି ଛାଡ଼ିଲେଣି ଲେଡି ଆଇଏଏସ୍ ଆରଧନା ଦାସ।
ଯେହେତୁ ସେ ଜଣେ ଆଇଏଏସ୍ ଅଫିସର ବା ଏବଂ ସବୁଠୁ ବଡ଼ କଥା ହେଲା ଗୃହ ବିଭାଗର ଅତିରିକ୍ତ ସଚିବ, ତେଣୁ ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୀଣା ମ୍ୟାଡ଼ାମ, ଯିଏକି ସେଇ ଯେଉଁ ତାଙ୍କଠୁ ଜାଗା କିଣିବେ ବୋଲି ପଇସା ଦେଇଛନ୍ତି ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଅଛି, ତାଙ୍କର ଏଫଆଇଆର୍ ମଧ୍ୟ ଦର୍ଜ କରିଛନ୍ତି। ତାଙ୍କ ସ୍ୱାମୀ ସମ କୁମାର, ଯିଏକି ସିଏ କମଳ କୁମାର, ଯିଏକି ସିଡିଏ ଅଞ୍ଚଳରେ ଗୋଟେ ଜାଗା ନେବା ପାଇଁ ତାଙ୍କଠୁ ପଇସା ଦେଇଥିଲେ ଏବଂ ଜାଗା ତ ପାଇନାହାନ୍ତି ଏପର୍ଯ୍ୟନ୍ତ। ଟଙ୍କା ନା ଜାଗା ନା ଟଙ୍କା, ଯାହା ସିଏ କହୁଛନ୍ତି ତାଙ୍କ ଇଏରେ ଯେ ମୁଁ ଟଙ୍କା ପାଉନି କି ମୋତେ ଯଦି ଟଙ୍କା ମାଗୁଛି କି ଜାଗା ମାଗୁଛି, ମୋତେ ତାହେଲେ ଧମକ ଆସୁଛି ଏବଂ ଯେହେତୁ ମୁଁ ଜଣେ ଦିବ୍ୟାଙ୍ଗ, ତେଣୁ ମୋତେ ତାଙ୍କ ବିରୁଦ୍ଧରେ ଲଢ଼ିବାର କୌଣସି କ୍ଷମତା ନାହିଁ ବା ଇଏ ନାହିଁ। ତେଣୁ ସେ ଥାନାର ଦ୍ୱାରସ୍ଥ। ଥାନା ଦ୍ୱାରସ୍ଥ ହେଲା ପରେ କମିଶନର ପୋଲିସ କଟକ ଡିସିପି ସେ ଏପଟକୁ ଚିଠି କରିଛନ୍ତି ଏବଂ ଯେହେତୁ ତାଙ୍କର ପ୍ରତିଭାଶାଳୀ ବ୍ୟକ୍ତି ସେ ମ୍ୟାଡ଼ାମ ଯେହେତୁ ଏବଂ ରାଜ୍ୟ ମାନେ କରିଡରରେ, ପାୱାର କରିଡରରେ ତାଙ୍କର କ୍ଷମତା ଅଛି ଏବଂ ଗୃହ ବିଭାଗର, ତେଣୁ ସହଜେ ତାଙ୍କୁ ପୋଲିସ ହାତ ମାରିବାକୁ ସାହସ କରିବ ନାହିଁ, କାରଣ ତାର ବି ପାରାଫର୍ନାଲିଆ ଅଛି। ତେଣୁ କିନ୍ତୁ ଯାହା ବି ହେଉ, ଗୋଟେ ଲୋକ ଦିବ୍ୟାଙ୍ଗ ଲୋକ ହେଉ ବା ଯାହା ବି ହେଉ, ସିଏ ଯେଉଁ ଭଳିଆ ଲୋକ ହେଉ, ତାଠୁ ଟଙ୍କା ନେବା, ତାକୁ ଜାଗା ନଦେବା, ଏଟା ଗୋଟେ ଆଇଏଏସ୍ ବ୍ୟକ୍ତିଙ୍କ କ୍ଷେତ୍ରରେ ହେବାଟା ଗୋଟେ ନିନ୍ଦନୀୟ ଘଟଣା, ଯଦି ଏହା ସତ୍ୟତା ଥାଏ। ଏବଂ ଆଉ ଗୋଟେ କଥା ହେଲା, ତାଙ୍କର ଯେହେତୁ ପାୱାର ରହିଛି ଏବଂ ଗୃହ ବିଭାଗର ସଚିବ ସେ, ଅତିରିକ୍ତ ସଚିବ, ତେଣୁ ସେ ନିହାତି ତାର ପାୱାରର ମିସୟୁଟିଲାଇଜ୍ ମଧ୍ୟ କରୁଥିବେ।
କମଲ କୁମାରଙ୍କ ଅଭିଯୋଗ ପରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ଗୃହ ବିଭାଗକୁ ଚିଠି ଲେଖିଛି ପୋଲିସ। ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି ଟଙ୍କା, ଫାଙ୍କି ପାରିବେନି ଲେଡି ଆଇଏଏସ୍। ଆଇଏଏସ୍ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ଅକ୍ଷମ। ଗୃହ ବିଭାଗକୁ ତଳେ ପକାଇ ସାରିଲାଣି ଅନେକ ଅଫିସର, ତାଙ୍କ ଭିତରୁ ପୁଣି ଯୋଡ଼ି ହେଲେ ଏହି ମହିଳା। ଗତ 2022 ମସିହାରେ ଲେଡି ଆଇଏଏସ୍ ଆରଧନା ଦାସ କମଲଙ୍କ ସ୍ତ୍ରୀ ଭିତରେ ଗୋଟେ ଏଗ୍ରିମେଣ୍ଟ ହୋଇଥିଲା। 95 ଲକ୍ଷ ନେଇ ଆଉ ଫେରାଉ ନାହାନ୍ତି, ଖୋଳ କରି ହଜମ କରିସାରିଲେଣି। ମ୍ୟାଡାମ ଟଙ୍କା ନେଇ ଏବେ ପାୱାର ଦେଖାଇ ଗୋଡ଼ ହାତ ଭାଙ୍ଗି ଦେବାର ଧମକ ଦେଉଛନ୍ତି। ସେପଟେ ଅନୁଗୁଳ କେସ୍ରେ ଲେଡି କନେଷ୍ଟବଳ ହାରାସମେଣ୍ଟ ହୋଇ ଚାକିରି ଛାଡ଼ିଥିବା ବେଳେ କେବେ ଟଙ୍କା ଫେରାଉଛନ୍ତି ତାହା ବାକି ଥିବା ବେଳେ ଲେଡି ଆଇଏଏସ୍ ଟଙ୍କା ଚଳୁ କରିବା ଘଟଣାରେ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।